ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ ଭୁବନେଶ୍ୱର ଖବର। ରୋଡ ଡିଭାଇଡର ଉପରକୁ ଚଢ଼ିଗଲା କାର୍। ବର୍ତ୍ତମାନ ଲକଡାଉନ ଯୋଗୁଁ ଭୁବନେଶ୍ୱରର ରାସ୍ତାଘାଟ ପ୍ରାୟ ଜନଶୂନ୍ୟ ରହୁଥିବା ବେଳେ ହତ୍ୟା, ଦେହ ବ୍ୟବସାୟ ଓ ରାସ୍ତା ଦୁର୍ଘଟଣା ପ୍ରାୟତଃ ବଢ଼ିବାରେ ଲାଗିଛି। ଆଜି ରାତି ପ୍ରାୟ 9ଟା ସମୟରେ ଏକ ଚେଭ୍ରୋଲେଟ୍ କାର୍ ରାଜମହଲ ଛକ ଦିଗରୁ ଶିଶୁଭବନ ଆଡ଼କୁ ଯିବା ସମୟରେ ଜନପଥ ଉପରେ କୌଣସି କାରଣରୁ ଭାରସାମ୍ୟ ହରାଇ ଦୁଇ ପଟ ରାସ୍ତାର ମଝିରେ ଥିବା ରୋଡ ଡିଭାଇଡର ଲୁହା ବାଡ଼ ଭାଙ୍ଗି ଡିଭାଇଡର ଉପରକୁ ଚାଲି ଯାଇଥିଲା। ଗାଡ଼ି ମଧ୍ୟରେ ଥିବା ଚାଳକଙ୍କ ବିଶେଷ କିଛି କ୍ଷତି ହୋଇନଥିଲେ ମଧ୍ୟ ମାତ୍ର ସେହି ସମୟରେ କାର୍ ପାର୍ଶ୍ୱରେ ଜଣେ ବୁଲେଟ୍ ଚାଳକ ଛିଡ଼ା ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଥିବା ଖବର ମିଳିଛି। ଖବର ପାଇ PCR 2 ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାର୍ଟିକୁ ଉକ୍ତ ସ୍ଥାନରୁ ବାହାର କରି କ୍ୟାପିଟାଲ ଥାନାକୁ ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।